ପଥରେ ଗଡ଼ିବ ବିଷ୍ଟ। ଆକାଶରେ ଉଡ଼ିବ ହେଲିକପ୍ଟର। ପ୍ରସ୍ତୁତ ରହିବେ ଲଢୁଆ ବିମାନ। ବାଇଡେନଙ୍କ ପାଇଁ ସୁରକ୍ଷାର ବଳିଷ୍ଠ ବଳୟ। ଗୁରୁବାର ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ବାଇଡେନ। ତାଙ୍କର ଭାରତ ଗସ୍ତକୁ ନଜର ରଖି କରାଯାଇଛି ହାଇପ୍ରୋଫାଇଲ ସିକ୍ୟୁରିଟି ବ୍ୟବସ୍ଥା। ଏହି 3 ଦିନିଆ ଗସ୍ତ ପାଇଁ ଅନେକ ଦିନରୁ ପ୍ରସ୍ତୁତି ଚାଲିଛି। ବାଇଡେନଙ୍କ ସୁରକ୍ଷା ବ୍ୟବସ୍ଥା ହ୍ୱାଇଟ୍ ହାଉସ୍ର ଗାର୍ଡଙ୍କ ହାତରେ ହିଁ ରହିବ। ଖାଲି ଏତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ କାରରେ ହିଁ ଯାତାୟାତ କରିବେ। ତେବେ ଆସନ୍ତୁ ନଜର ପକାଇବା କେମିତି ରହିବ ବାଇଡେନଙ୍କ ସୁରକ୍ଷା ବ୍ୟବସ୍ଥା। ଆମେରିକା ରାଷ୍ଟ୍ରପତି ଯୁଆଡ଼େ ବି ଯାଆନ୍ତି, ତାଙ୍କ ସହ ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳ ରହିଥାନ୍ତି। ନୂଆଦିଲ୍ଲୀରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ହୋଇଛି, ଯେଉଁଠୁ ବାଇଡେନଙ୍କ ଯାତାୟାତ ରୁଟ୍ ଉପରେ ନଜର ରଖାଯିବ। ସୂଚନା ଅନୁଯାୟୀ, ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ନିଜ ଗାଡ଼ି ଦ ବିଷ୍ଟରେ ଯିବା ଆସିବା କରିବେ। ଏହି କାରର ମୂଲ୍ୟ ରହିଛି ପାଖାପାଖି 10 କୋଟି ଟଙ୍କା, ଯେଉଁ ଗାଡ଼ି ବୁଲେଟ୍ ଠାରୁ ଆରମ୍ଭ କରି ବୋମା ଆକ୍ରମଣରୁ ମଧ୍ୟ ରକ୍ଷା କରିପାରିବ। ଦ ବିଷ୍ଟ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ପ୍ରୁଫ୍। 18 ଫୁଟ ଲମ୍ବା, 7.5 ଟନ୍ ବିଶିଷ୍ଟ ବିଷ୍ଟର ବଡି 8 ଇଞ୍ଚ ଓ ବୁଲେଟ୍ ପ୍ରୁଫ୍ କାଚ 5 ଇଞ୍ଚ ମୋଟେଇରେ ନିର୍ମିତ ହୋଇଛି। ଏହାର ଚକ ପଞ୍ଚର ହେବା ସତ୍ତ୍ୱେ 50 କିଲୋମିଟର ଯାଏଁ ଯାଇପାରିବ। ତେବେ ଜରୁରୀକାଳୀନ ସ୍ଥିତିରେ ଏହି କାରର ପଛରୁ ଧୂଆଁ ବାହାରିବାର ବ୍ୟବସ୍ଥା ରହିଛି, ଯାହାଫଳରେ ଶତ୍ରୁଙ୍କୁ ଚକମା ଦେଇ ଖସି ଯାଇପାରିବ ଦ ବିଷ୍ଟ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ କାଡିଲେକ୍ କମ୍ପାନୀ ଲିମୋଜିନ୍ ମଡେଲର ଏହି କାର୍ ନିର୍ମାଣ କରିଛି। କୌଣସି ଆକ୍ରମଣକୁ ଘଉଡ଼ାଇବା ପାଇଁ ଏହି କାର୍ ଚାଲୁଥିବା ସମୟରେ 180 ଡିଗ୍ରୀରେ ବୁଲିପାରିବ। ସାମ୍ନାରେ ପଡୁଥିବା ଯେକୌଣସି ପ୍ରତିବନ୍ଧକକୁ ଏହା ଗୋଟେ ସେକେଣ୍ଡରେ ଉଡ଼ାଇ ଦେବାର କ୍ଷମତା ରଖିଛି। ଏପରିକି ଯଦି କେହି ସୁରକ୍ଷା କବଚ ଭେଦି କାର୍ ନିକଟକୁ ଆସିଯାଆନ୍ତି, ତେବେ କାରର ହ୍ୟାଣ୍ଡେଲ ଧରିବା ମାତ୍ରେ 120 ଭୋଲ୍ଟର କରେଣ୍ଟ ମାରିବ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ହଜାର ହଜାର ରାଉଣ୍ଡ ବୁଲେଟ୍, ହ୍ୟାଣ୍ଡକଫ୍, ବ୍ୟାଟନ, ଚାରିପାଦିଆ ବମ୍ ଡିଟେକ୍ଟର ଏବଂ ଏକ କଣ୍ଟ୍ରୋଲ ରୁମ୍ ଓ ଏକ ପାରାଲାଲ କମ୍ୟୁନିକେସନ ସିଷ୍ଟମ ରହିଛି। ବାଇଡେନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହେଉଥିବା ବେଳେ ତାଙ୍କର ପାଖେ ପାଖେ ରହି ସୁରକ୍ଷା ଦେବେ ସବୁଠାରୁ ଅଧିକ ପ୍ରଶିକ୍ଷିତ ଓ ସର୍ବାଧିକ ଫିଟ୍ ଅଫିସର, ଯାହାଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ। ସେହି ଅଫିସରମାନଙ୍କ ନିକଟରେ M4, Glock ପରି ପିସ୍ତଲ, ଲଙ୍ଗ ରେଞ୍ଜ ଓ ସର୍ଟ ରେଞ୍ଜ ଅସ୍ତ୍ରଶସ୍ତ୍ର ରହିବ। ସେହିପରି ସେମାନଙ୍କ ନିକଟରେ ରହିବ ବୁଲେଟ୍ ପ୍ରୁଫ୍ ବ୍ୟବସ୍ଥା। Bureau report, Nandighosh digital.